ନା, ତମେ ସ୍ଥିର ହେଇକି ଗୋଟେ ଜାଗାରେ ବସିଲେ ସିନା, ଅସ୍ଥିର ହେଇ ଏପଟ ସେପଟ ବୁଲିଲେ ଏମିତିଆ ହିଁ ହବ।
ଓହୋ, ଜୋରସେ ପେନ୍ ହେଉଛି। ହଁ ରିନି, ଟିକେ ଜୋରେ ବାଜିଗଲା ତ ସେଇଥିପାଇଁ ପେନ୍ ହେଉଛି।
ଆସିଲ, ଆସ, ବସିବ, ଆସ। ବସ। ତମେ ଏଇଠି ବସିଥାଅ, ମୁଁ ଅଏଣ୍ଟମେଣ୍ଟ ଲଗେଇ ଦଉଛି।
ନାଇଁ ନାଇଁ ରିନି, ଥାଉ। ଏଇଟା ଭିତରର କଷ୍ଟ, ମୋତେ କାହିଁ ଲାଗୁନି ଯେ ଏଇଟା ବାହାରର କ୍ଷତ ଯେ ଅଏଣ୍ଟମେଣ୍ଟ ଲଗେଇଲେ ଭଲ ହେଇଯିବ। ହେଲେ ମୁଁ ଏ କଷ୍ଟ ପାଇଁ ଆଦୌ ଚିନ୍ତା କରୁନି ରିନି। ଏତେ ରାତି ହେଲାଣି, ଦେବ ଆସିଲେନି, ସେଇଥିପାଇଁ ମୋ ଚିନ୍ତା। ମୁଁ ବୁଝିପାରୁନି ସେ ଏଯାଏଁ ଆସିଲେନି କାହିଁକି। ରିନି, ତମେ ଟିକେ ଦେଖିଲ, ଭାଇ ଆଉ ଇନ୍ଦୁ ଅପା ଆସିଲେଣି କି?
ହଉ, ଠିକ୍ ଅଛି ଭାଉଜ, ମୁଁ ଦେଖିକି ତମକୁ କହୁଛି।
ହଉ, ଯାଅ।
ବୁଝିଲ, ମୋତେ ଭାରି ଡର ଲାଗୁଛି। ଆଜି ପାର୍ଟିରେ ଦେବା ଯାହା ସବୁ କଲେ ସେ ସବୁକୁ ନ୍ୟୁଜ୍ ପେପର ବାଲା କାଲି ସକାଳେ ଛାପିଦେବେନି ତ କି ଛୋଟରାୟ ଫ୍ୟାମିଲିର ସାନ ପୁଅ ଶିଳ୍ପପତି ଦେବାଶିଷ ଛୋଟରାୟ ଦି ଦିଟା ବାହା ହେଇ ପାର୍ଟିରେ ମାରପିଟ ଆଉ ବାଡ଼ାବାଡ଼ି ଯାଏଁ ଓହ୍ଲେଇ ଗଲେଣି। ସେମିତି ଯଦି ନ୍ୟୁଜ୍ ପେପରରେ ବାହାରିବ ନା, ଆମେ ତ ପୁରା ଲୋକ ହସା ହେଇଯିବା।
ଇନ୍ଦୁ, ତମର ହଉଛି କ'ଣ? ଯେତେବେଳେ ମୁହଁ ଖୋଲୁଛ ଉଲ୍ଟା ସିଧା କଥା କହୁଛ। ଆରେ କେତେବେଳେ ତ ପଦେ ଠିକ କଥା କୁହ।
ମୁଁ କ'ଣ ଭୁଲ କଥା କହିଲି କହିଲ? ଠିକ କଥା ତ କହିଲି। ସେଥିପାଇଁ ତମ ଦେହକୁ ଲାଗିଯାଉଛି ନାଇଁ?
ଏତେ ରାତିରେ କିଏ ନକ୍ କରୁଛି?
ଆରେ ହଁ ତ, ଦେଖୁଛି।
ଆରେ ଭାଉଜ, ତମେ ଆସିଗଲଣି?
ହଁ, ଆମମାନେ ତ କେତେବେଳେ ଆସିଲୁଣି। ହେଲେ ଏଥିରେ ଏମିତି ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ନାଇଁ, ଦେବ ଭାଇ ଏଯାଏଁ ଆସିନି ତ।
କ'ଣ ହେଲା? ଦେବା ଏଯାଏଁ ଘରକୁ ଫେରିନି?
ହଁ ପରା ଭାଇ, ସେ ଏଯାଏଁ ଆସିନି।
ପୁଷ୍ପା, ପୁଷ୍ପା, ଉଠ ମ। ପୁଷ୍ପା, ଏ ଦେଖିଲ ବାହାରେ କ'ଣ ପାଟିଗୋଳ ଶୁଭୁଛି?
କି ଆଶ୍ଚର୍ଯ୍ୟ କଥା, ସେ ତ ଆମ ଆଗରୁ ବାହାରିକି ଆସିଲା, ଏପର୍ଯ୍ୟନ୍ତ ପହଞ୍ଚୁନି କେମିତି?
ମୁଁ ତ ସେ କାଳ ନାଗୁଣୀ ବର୍ଷା ପାଇଁ ମିଛ କହିଦେଇଥିଲି ଯେ ସେ ଦିହେଁ ବାହାରି ଗଲେଣି ବୋଲି। ହେଲେ ମୁଁ ବୁଝିପାରୁନି ସେମାନେ ସତରେ ଏଯାଏଁ ଘରେ କାହିଁକି ପହଞ୍ଚି ନାହାନ୍ତି।
ହଁ ତ, ପାଟି ଶୁଭୁଛି। ବୋଧେ ରିନି ଆଉ ଶୁଭ କ'ଣ ସବୁ କଥା ହେଉଛନ୍ତି। ହେଲେ ଏତେ ରାତିରେ ଏମିତି କ'ଣ ହେଲା କି?
ଗଲ ଗଲ, ଦେଖି ଆସିବ କ'ଣ ହେଇଛି। ରୁହ, ମୁଁ ଯାଇକି ଦେଖୁଛି।
ନାଇଁ ନାଇଁ, ତମେ ଶୁଅ, ତମେ ଶୁଅ, ମୁଁ ଯାଇକି ଦେଖୁଛି। ସେମିତି ଯଦି କିଛି ସିରିୟସ୍ ହେଇଥିବ ତାହେଲେ ତମକୁ ଡାକିବି।
କହୁଛ ତମେ? ଦେବ ଭାଇ ତମଠୁ ଆଗେ ଆସି ଏଯାଏଁ ଘରେ ପହଞ୍ଚିନି। ସେମାନେ ଏମିତି କୁଆଡ଼େ ଚାଲିଗଲେ? ନୀଲୁ ଭାଉଜ ଏଇଠି କେତେ ବ୍ୟସ୍ତ ହଉଛନ୍ତି ତମେ ଜାଣିଛ?
ମୁଁ ବି ଆଶ୍ଚର୍ଯ୍ୟ ହେଉଛି, ମୋତେ ବି ଚିନ୍ତା ଲାଗିଲାଣି, ସେମାନେ ଆସିଲେନି କାହିଁକି?
କ'ଣ ଏମିତି ଅସୁବିଧା ହେଲା ଯେ ଏତେ ରାତି ହେଲାଣି ସେମାନେ ଏଯାଏଁ ଆସିନାହାନ୍ତି?
ରିନି, ରିନି, ତମେ କୁଆଡ଼େ ଗଲ?
ହେଇ, ନୀଲୁ ଭାଉଜ ଆସିଲେଣି।
ରିନି, ତମେ ଅପାଙ୍କ ରୁମକୁ ଯାଇ ଦେଖିଲ କି ଭାଇ ଆଉ ଅପା ଆସିଲେଣି?
ନୀଲୁ, ତମର ତଳକୁ ଆସିବା କ'ଣ ଦରକାର ଥିଲା?
ଆରେ ଭାଇ, ଆପଣ ଆସିଗଲେଣି? କେତେବେଳେ ଆସିଲେ? ଏବେ ଆସିଲେ କି?
ନାଇଁ ନୀଲୁ, ଆମେ ତ କେତେବେଳୁ ଆସିଲୁଣି। ତମେ ଚିନ୍ତା କରନି, ମୁଁ ଦେଖୁଛି ଦେବା କେଉଁଠି ଅଛି। ତା ଫୋନ୍ଟା ରିଙ୍ଗ ହେଉଛି ଯେ, କିନ୍ତୁ ସେ ମୋ ଫୋନ୍ ରିସିଭ୍ କରୁନି।
ତମେ ସେ କାଳ ନାଗୁଣୀକୁ ଫୋନ୍ କରୁନ?
କାଳ ନାଗୁଣୀ? କାଳ ନାଗୁଣୀ କିଏ ଅପା?
ହେତ୍, କାଳ ନାଗୁଣୀ ଶବ୍ଦଟା ପାଟିରୁ ବାହାରିଗଲା। କ'ଣ କରିବି ଏବେ?
କ'ଣ ଯେ ଆମେ ନୀଲୁ ଭାଉଜଙ୍କୁ ଏବେ କହିବୁ କିଛି ବୁଝି ହଉନି।
କ'ଣ ହେଇଛି? ଏତେ ରାତିରେ ତମେମାନେ ନ ଶୋଇ ଏଠି କ'ଣ କରୁଛ?
ଦେଖନ୍ତୁ ନା ବୋଉ, ଦେବ ଏଯାଏ ଘରକୁ ଫେରି ନାହାନ୍ତି। ସେ ଏତେ ଡେରି କେବେ ବି କରନ୍ତିନି। ମୁଁ ଏବେ କ'ଣ ଯେ କରିବି, ମୋତେ ଭାରି ଡର ଡର ଲାଗୁଛି।
କ'ଣ ହେଲା? ଦେବା ଏଯାଏ ଘରକୁ ଫେରିନି? ଶୁଭ, ତମମାନେ କ'ଣ ମିଶିକି ଆସିଲନି କି?
ଆକ୍ଚୁଆଲି ମାମା, ଆମେ ବାହାରିବା ଆଗରୁ ଦେବା ସେଠୁ ବାହାରି ସାରିଥିଲା।
ଆଚ୍ଛା ଅପା, ତମେ କୋଉ କାଳ ନାଗୁଣୀ କଥା କହୁଥିଲ?
ଏ ନୀଲୁ, ସେମିତି କିଛି ନୁହଁ। ଆକ୍ଚୁଆଲି ସେ ପାର୍ଟିକି ଗୋଟେ ଝିଅ ଆସିଥିଲା, ସେ ଝିଅଟା ଦେବା ପଛରେ ପଡ଼ିଯାଇଥିଲା। ଇନ୍ଦୁ ତାକୁ ଦେଖିଥିଲେ ତ, ସେଇଥିପାଇଁ ଇନ୍ଦୁ କହିଦେଲେ। ଇନ୍ଦୁ, ମୁଁ ଠିକ୍ କହିଲି ନା?
ହଁ ନୀଲୁ, ସେ ଝିଅଟା ଦେବାଙ୍କ ପଛେ ପଛେ ଯେମିତି ଲାଗିଥିଲା ନା, ମୋତେ ଜମାରୁ ଭଲ ଲାଗିଲାନି। ସେଥିପାଇଁ ମୁଁ ତାକୁ କାଳ ନାଗୁଣୀ ବୋଲି ଡାକିଲି।
ତମେ ନା ଅପା ଭାରି ସୁଇଟ୍। ହେଲେ ମୁଁ ବୁଝିପାରୁନି ଦେବ କୁଆଡ଼େ ଗଲେ, କୋଉଠି ରହିଲେ? ଦେଖୁଛ ତ, ଆଜି କେମିତି ଅଦିନିଆ ବର୍ଷା ହେଉଛି, ଆଉ ଦେବ ଯଦି ଓଦା ହେଇଯିବେ ତାହେଲେ ତାଙ୍କ ଦେହ ଖରାପ ହେଇଯିବ। ମୋତେ ଲାଗୁଛି ସେ ଆଉ କେଉଁଠି ଫସି ଯାଇନାହାନ୍ତି ତ?
ନୀଲୁ, ମୁଁ କେମିତି ତତେ କହିବି ଯେ ତୋ ସ୍ୱାମୀ ଅତି ଭୟଙ୍କର ଭାବରେ ଆଉ କୋଉଠି ଫସି ସାରିଛନ୍ତି। ସେ କାଳନାଗୁଣୀ ତାଙ୍କୁ କିମିଆ କରି ନିଜ ଜାଲରେ ଫସେଇ ଦେଇଛି। ସେ କଥାର କ'ଣ କେମିତି ସମାଧାନ ହେବ ସେ କଥା ମୁଁ ଆଦୌ ବୁଝିପାରୁନି।
ରୁହ, ମୁଁ ଦେବାକୁ କଲ୍ କରୁଛି।
The number you are trying to call is currently switched off. Please try again later.
ନାଇଁ, ଦେବା ଫୋନ୍ ସୁଇଚ୍ ଅଫ୍ ଦେଖାଉଛି। ଦେବା ମୋବାଇଲ ଯଦି ସୁଇଚ୍ ଅଫ୍ ଦେଖାଉଛି, ତାହେଲେ ବର୍ଷା ମୋବାଇଲକୁ କଲ୍ କଲେ ତ ସେମାନେ କେଉଁଠି ଅଛନ୍ତି ଜଣାପଡ଼ିଯିବ। ଠିକ୍ ଅଛି, ମୁଁ ବର୍ଷା ମୋବାଇଲକୁ ଟ୍ରାଏ କରୁଛି। ନାଇଁ, ଦେବା ସାଙ୍ଗରେ କଣ୍ଟାକ୍ଟ ହେଇପାରୁନି। ମୁଁ ନହେଲେ ନିଜେ ଯାଇକି ଦେଖିକି ଆସୁଛି।
ନା ଶୁଭ, ଏତେ ରାତିରେ ତୁ କୁଆଡ଼େ ଯିବୁ? ତା ଛଡ଼ା ତୁ ବି ଜାଣିନୁ ନା ସେ କୋଉଠି ଅଛି, କ'ଣ କରୁଛି, ଆଉ ତୁ ତାକୁ ଖୋଜିକି କେମିତି ପାଇବୁ?
ଏତେ ରାତିରେ ତ ଆମେ କାହାକୁ ଆଉ ଫୋନ୍ କରିପାରିବାନି ନା, ସକାଳ ଯାଏ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏହା ଛଡ଼ା ଆମ ପାଖରେ ଅନ୍ୟ କୌଣସି ବି ଉପାୟ ନାହିଁ।
ନାଇଁ ନାଇଁ ଅପା, ସକାଳ ଯାଏ ଅପେକ୍ଷା କଲେ ମୋ ପ୍ରାଣ ଚାଲିଯିବ।
ହେଲା ଯେ ନୀଲୁ, ତୁ କହିଲୁ ଏତେ ରାତିରେ ଆମେ ଦେବାଙ୍କୁ କୋଉଠିକି ଖୋଜିବା ପାଇଁ ଯିବା? ଏମିତି ବି ହେଇଥାଇପାରେ ସେ ତାଙ୍କର କୋଉ ସାଙ୍ଗଙ୍କ ଘରେ ରହିଯାଇଥିବେ।
ନାଇଁ ନାଇଁ ଅପା, ଦେବ ସେମିତି ଦାୟିତ୍ୱହୀନ କାମ କେବେ ବି କରିପାରିବେନି। ଯଦି ତାଙ୍କର କେଉଁଠି ରହିବା କଥା ଡିସାଇଡ଼୍ କରିଥିବେ ତାହେଲେ ସେ ଜଣେଇଦେବେ।
ଆରେ ନୀଲୁ ଆଜିକାଲି ୟା ଭିତରେ ଏତେ କେୟାରିଂ ହେଇଗଲାଣି, ଦେବା ପାଇଁ ସେ ଏତେ ଚିନ୍ତା କରୁଛି। ଆଗରୁ ତ ଏସବୁ ସେ ଜମା କରୁନଥିଲା। ନୀଲୁ, ତୁ ଜମା ବ୍ୟସ୍ତ ହନି, ଦେବା ଯୋଉଠି ଥିବ ଘରକୁ ଫେରି ଆସିବ। ତୁ ଯା ଶୋଇବୁ ଯା।
ନାଇଁ ବୋଉ, ଆପଣ କହୁଛନ୍ତି ଯେ ମୁଁ ନିଶ୍ଚିତ ହିଁ ଶୋଇପାରିବିନି। ଦେବ ନ ଆସିବା ଯାଏ ମୋତେ ଆଦୌ ନିଦ ହେବନି। ଆପଣମାନେ ଯାଇକି ଶୁଅନ୍ତୁ, ମୁଁ ଏଇଠି ତାଙ୍କୁ ଅପେକ୍ଷା କରିଛି।
ଆରେ ତୁ ଏକୁଟିଆ କାହିଁ ବସିବୁ? ତାହେଲେ ମୁଁ ତୋ ସାଙ୍ଗରେ ରହିବି। ଶୁଭ, ଇନ୍ଦୁ, ତମେମାନେ ଯାଇ ରେଷ୍ଟ କର। ଶୁଭ, ତତେ ପୁଣି ସକାଳୁ ଉଠି ଅଫିସ୍ ଯିବାକୁ ପଡ଼ିବ, ଆଉ ତମମାନେ ପୁଣି ସକାଳୁ ଉଠିବାକୁ ପଡ଼ିବ ନା।
ନାଇଁ ମମି, ଆପଣ ଯାଇକି ରେଷ୍ଟ କରନ୍ତୁ, ମୁଁ ଆଉ ନୀଲୁ ଏଠି ଅଛୁ।
ନାଇଁ, ତମମାନେ ସମସ୍ତେ ଯାଇ ଶୁଅ, ମୁଁ ଏଇଠି ଅଛି।
ମୁଁ ତମ ଦି ଜଣଙ୍କୁ ଯିବାକୁ କହିଲି ନା, ଯାଅ ଯାଅ ଶୋଇବ। ରିନି, ତୁ ବି ଯା।
ନାଇଁ ମାମା, ମୁଁ ଆଉ ରୁମ୍କୁ ଯିବିନି, ଏଇ ସୋଫା ଉପରେ ଟିକେ ଗଡ଼ିଯିବି।
ମୁଣ୍ଡଟା କାହିଁ ଭାରି ଭାରି ଲାଗୁଛି। ଏସବୁ କ'ଣ? ଆମେ କୋଉଠି? ମୋ ମୁଣ୍ଡଟା କାହିଁକି ଭାରି ଭାରି ଲାଗୁଛି?
କାଲି ରାତି ପାର୍ଟିରେ ତମେ ସେ ଗେଷ୍ଟଙ୍କ ସହିତ ଝଗଡ଼ା କଲା ପରେ ତମେ ବହୁତ ମଦ ପିଇ ମାତାଲ ହେଇଯାଇଥିଲ, ଆଉ ଡ୍ରାଇଭ୍ କରି ଘରକୁ ଫେରିବା ଅବସ୍ଥାରେ ବି ନଥିଲ। ସେଥିପାଇଁ ମିଷ୍ଟର ପାତ୍ର ଆଉ ତାଙ୍କ ୱାଇଫ୍ ଆମକୁ ରହିବା ପାଇଁ ଏ ରୁମ୍ଟାକୁ ଦେଇଥିଲେ।
What the hell? ବର୍ଷା, ତମେ ଇଏ କ'ଣ କହୁଛ?
ହଁ ଦେବ, ମୁଁ ଯାହା କହୁଛି ଠିକ୍ କହୁଛି। କାଲି ରାତିରେ ତମେ
ଏ ଦୁନିଆ ଆଖିରେ ଆମେ ହୁଏତ ସ୍ୱାମୀ ସ୍ତ୍ରୀ ହେଇକି ବଞ୍ଚିବା। ମୋ ପରିବାର ଲୋକ, ଏ ସମାଜ ତମକୁ ମୋ ସ୍ତ୍ରୀର ମାନ୍ୟତା ଦେଇପାରନ୍ତି, ହେଲେ ମୁଁ ତମକୁ ସ୍ପର୍ଶ କରିବିନି। ମୁଁ ତମ ସହିତ ସେଇଦିନ ସମ୍ପର୍କ ଯୋଡ଼ିବି ଯେଉଁଦିନ ନିଜେ ନିଜକୁ ତମର ଯୋଗ୍ୟ ବୋଲି ପ୍ରମାଣିତ କରିପାରିବି। ଓ ମାଇ ଗଡ୍, ଏ ମୁଁ କ'ଣ କଲି? ଏମିତି ଭୁଲ ମୁଁ କେମିତି କଲି? ଏତେ ବଡ଼ ଭୁଲ ମୋ ଦ୍ୱାରା କେମିତି ହେଇଗଲା? I'm sorry ବର୍ଷା, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ତମକୁ ଦେଇଥିବା କଥା ଆଜି ରଖିପାରିଲିନି। ମୋତେ କ୍ଷମା କରିଦିଅ ବର୍ଷା। ଦେଖ, ମୁଁ ଯାହା ବି କରିଛି ସେଥିପାଇଁ ମୁଁ ଦୁଃଖିତ, ଅନୁତପ୍ତ ବି। ଏଇ ଦେଖ, ମୁଁ ତମ ଆଗରେ ହାତ ଯୋଡ଼ୁଛି, ମୋତେ କ୍ଷମା କରିଦିଅ ବର୍ଷା, ପ୍ଲିଜ୍ ବର୍ଷା। ଏମିତି ଭୁଲ ମୁଁ କେବେ ବି କରିବିନି।